ଅଟେ ମୋର ବନ୍ଧୁ, କଷ୍ଟ ନିଶ୍ଚିତ ସହିବା ପାଇଁ ପଡ଼ିବ, କାରଣ ମୃତ୍ୟୁ ପରେ ଜଳିବାର ଅନୁଭବ ବି ହୁଏ। ଆପଣଙ୍କ ଭିତରୁ ଅନେକ ଲୋକ ଥିବେ ଯେ ମୋ କଥାକୁ ସ୍ୱୀକାର କରୁନଥିବେ। କେହି ଦେଖୁ ନ ଦେଖୁ, ସ୍ୱୀକାର କରୁ ନ କରୁ, ମୋ ଈଶ୍ୱର ମୋତେ ଦେଖୁଛନ୍ତି। ସେଥିପାଇଁ ମୁଁ ମୋ କର୍ମ, ମୁଁ ମୋ କର୍ତ୍ତବ୍ୟ ନିଶ୍ଚିତ କରିବି। ନମସ୍କାର ବନ୍ଧୁ, ମୁଁ ଏଇ ଗୋଟେ କଥା ସବୁବେଳେ କୁହେ, ମୃତ୍ୟୁକୁ ତ ଲୋକ ତୁଛାଟାରେ ହିଁ ବଦନାମ କରନ୍ତି, ଅଧିକ କଷ୍ଟ ତ ବଞ୍ଚିବାରେ ହେଇଥାଏ। ଆମ ଜୀବନ ପୂର୍ବରୁ କିଛି ଏମିତି ଥିଲା, ସମ୍ପୂର୍ଣ୍ଣ ଜୀବନ ଭିତରେ କିଛିଟା ଟେନସନ୍ ଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଟେନସନ୍ ଭିତରେ କିଛିଟା ଜୀବନ ବଞ୍ଚିଛି। ଅଧିକାଂଶ ଲୋକଙ୍କ ମୁଖରୁ ଆପଣ ଏଇ କଥା ହିଁ ଶୁଣିବେ, ମୋ ଜୀବନରେ ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି, ମୁଁ ବହୁତ ଟେନସନ୍ ଭିତରେ ଅଛି, ମୋ ଲାଇଫରେ ବହୁତ ପ୍ରୋବ୍ଲେମ୍ସ ଅଛି। ଉଡ଼ାଜାହାଜ ବା ଏରୋପ୍ଲେନ୍ ଯେତେବେଳେ ଟେକଅପ୍ କରେ, ଆମ ହାତରେ ନଥାଏ, ଆମ କଣ୍ଟ୍ରୋଲରେ ନଥାଏ, ଏବଂ ଯେତେବେଳେ ଲ୍ୟାଣ୍ଡିଂ ମଧ୍ୟ କରେ, ଆମ କଣ୍ଟ୍ରୋଲରେ ନଥାଏ। ଏବଂ ଏ ଟେକଅପ୍ ଏବଂ ଲ୍ୟାଣ୍ଡିଂ ଭିତରର ସମୟରେ ଯଦି କିଛି ଟର୍ବୁଲାନ୍ସ ଆସେ, କିଛି ଅଶାନ୍ତ ପରିସ୍ଥିତି ଆସେ, ତେବେ ସେ ଅଶାନ୍ତି ମଧ୍ୟ ଆମ କଣ୍ଟ୍ରୋଲରେ ନଥାଏ। ଜୀବନର ଆରମ୍ଭ ବା ଜନ୍ମ ଯଦି ଟେକଅଫ୍ ହୁଏ ଏବଂ ଲ୍ୟାଣ୍ଡିଂ ଯଦି ଶେଷ ବା ମୃତ୍ୟୁ ହୁଏ, ତେବେ ଟେକଅଫ୍ ଯଦି ସତ୍ୟ ଅଟେ, ଲ୍ୟାଣ୍ଡିଂ ଯଦି ସତ୍ୟ ଅଟେ, ତେବେ ଭିତରେ ଟର୍ବୁଲାନ୍ସ ଆସିବା ବା ଅଶାନ୍ତି ଆସିବା ନିଶ୍ଚିତ ଅଟେ। କଷ୍ଟ ତ ନିଶ୍ଚିତ ସହିବା ପାଇଁ ପଡ଼ିବ। ଜୀବନ ଅଟେ ମୋର ବନ୍ଧୁ, କଷ୍ଟ ନିଶ୍ଚିତ ସହିବା ପାଇଁ ପଡ଼ିବ, କାରଣ ମୃତ୍ୟୁ ପରେ ଜଳିବାର ଅନୁଭବ ବି ହୁଏ। ଅନେକ ଥର ଲୋକ ଏକଥା କୁହନ୍ତି ଯେ ସଫଳତା ପାଇ ବା ଯାହା ପାଖରେ ପ୍ରଚୁର ଧନ ସମ୍ପତ୍ତି ଅଛି, ସିଏ ହିଁ ଖୁସିରେ ଅଛି। ନା ବନ୍ଧୁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ସମୟରୁ ହିଁ ନିଜ ମୁଣ୍ଡରୁ ଏକଥା କାଢ଼ି ଦିଅନ୍ତୁ, କିଏ ସଫଳ, କିଏ ବିଫଳ, କିଏ ଧନୀ, କିଏ ଗରିବ, କିଏ ସୁଖୀ, କିଏ ଦୁଃଖୀ, ଏ କଥାର ଆଲୋଚନା କରିବା ବା ଏ କଥାର ବିଚାର କରିବା ନା ଆମର ଦାୟିତ୍ୱ ଅଟେ, ନା ଆମର କର୍ତ୍ତବ୍ୟ ଅଟେ। ଯଦି ଆମର କିଛି କର୍ତ୍ତବ୍ୟ ଥାଏ, ତେବେ ସେ ହେଉଛି ନିଜକୁ ଖୋଜିବା, ନିଜକୁ ଚିହ୍ନିବା। କାରଣ ଯିଏ ଉପରେ ବସିଛି ସିଏ ମଧ୍ୟ ମଣିଷ, ଯିଏ ତଳେ ବସିଛି ସିଏ ମଧ୍ୟ ମଣିଷ, ଯିଏ ମଝିରେ ଛିଡ଼ା ହେଇଛି ମଧ୍ୟବିତ୍ତ ପରିବାରର ବ୍ୟକ୍ତି, ସିଏ ମଧ୍ୟ ମଣିଷ। ଯଦି ଖୁସିର ସନ୍ଧାନ ଆପଣ ବାହାର ଦୁନିଆରେ କରିବେ, ତେବେ ଆପଣଙ୍କୁ ଅଧିକ ଦୁଃଖ ମିଳିବ। ଯଦି ପ୍ରଥମେ ସନ୍ଧାନ ନିଜର କରିବେ, ତେବେ ସୁଖ ଶାନ୍ତିର ଠିକଣା ଆପଣଙ୍କୁ ନିଶ୍ଚିତ ମିଳିବ। କାରଣ ଯେତେବେଳେ ଆମେ ଖୁସି ରହିବାର କଥା କହିଥାଉ, ତେବେ ଖୁସି ଆମ ପାଖକୁ ଆପେ ଆପେ ଆସିନଥାଏ, ଦୁଃଖ ଆମ ପାଖକୁ ଆପେ ଆପେ ଆସିଥାଏ। ଖୁସିକୁ ବାଛିବା ପାଇଁ ପଡ଼ିଥାଏ। ସମସ୍ୟା ଆମ ପାଖକୁ ଆପେ ଆପେ ଆସିଥାଏ, ତାର ସମାଧାନ ଆମକୁ ବାଛିବା ପାଇଁ ପଡ଼ିଥାଏ। ଯିଏ ଉପରୁ ଖୁସି ଦେଖାଯାଉଛି, ତାର ଅର୍ଥ ଏଇଆ ନ ହେଇପାରେ ତା ଜୀବନରେ ସବୁ କିଛି ଠିକ୍ ଚାଲିଥିବ। ଯିଏ ଉପରୁ ହସୁଛି, ତାର ଅର୍ଥ ଏଇଆ ନ ହେଇପାରେ ତା ଜୀବନରେ ସବୁ କିଛି ଠିକ୍ ଚାଲିଥିବ। ଥରେ ଗାର୍ଡେନରେ ଜଣେ ବସିଥାନ୍ତି, ତାଙ୍କ ଟି ସାର୍ଟରେ ଲେଖା ହେଇଥାଏ "do not disturb" ଏବଂ ତାର ଠିକ୍ ତଳେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥାଏ "ଅଲରେଡ଼ି ଡିଷ୍ଟର୍ବ"। ଲୋକ ଏଠି ଅଲରେଡ଼ି ବହୁତ ଡିଷ୍ଟର୍ବ ଅଛନ୍ତି, ଆଉ କେତେ ଆପଣ ତାଙ୍କୁ ଡିଷ୍ଟର୍ବ କରିବେ? ପ୍ରତ୍ୟେକ ଦିନ ଆପଣଙ୍କ ଲାଇଫକୁ ଏମିତି କିଛି ନା କିଛି କାରଣ ନିଶ୍ଚିତ ଆସିବ ଯେ ଆପଣଙ୍କୁ ଡିଷ୍ଟର୍ବ କରିବ, ଆପଣଙ୍କୁ ଟେନସନ୍ ଦେବ। କୌଣସି ନା କୌଣସି ବ୍ୟକ୍ତି ଏମିତି ନିଶ୍ଚିତ ଆସିବେ ଯେ ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ଆପଣଙ୍କୁ ଟେନସନ୍ ଦେବେ। ତେଣୁ ଯେଉଁ ଲୋକ ହସୁଛି, ତାର ଅର୍ଥ ଏଇଆ ନ ହେଇପାରେ ତା ଜୀବନରେ ସବୁ କିଛି ଠିକ୍ ଚାଲିଛି। ସେ ଖୁସିରେ ଏଥିପାଇଁ ଅଛି, ସେ ଏଥିପାଇଁ ହସୁଛି, କାରଣ ପ୍ରୋବ୍ଲେମ୍ ସହିତ ଲଢ଼ିବା ପାଇଁ ତା ପାଖରେ ସାହସ ଅଛି। ସେ ପ୍ରୋବ୍ଲେମକୁ ନୁହେଁ, ତା ନିଜକୁ ଚିହ୍ନିଛି। ପ୍ରୋବ୍ଲେମ ଅପେକ୍ଷା ତାର ବିଶ୍ୱାସ ତା ନିଜ ଉପରେ ଅଧିକ ଅଛି। କାରଣ ପ୍ରୋବ୍ଲେମ ତ ଲାଇଫରେ ନିଶ୍ଚିତ ଆସିବ। ମୁଁ ଟିକେ ପୂର୍ବରୁ ଆପଣଙ୍କୁ ଯେମିତି କହିଲି, ଦୁଃଖ, କଷ୍ଟ, ପ୍ରୋବ୍ଲେମ, ଟେନସନ, ନେଗେଟିଭିଟି ଏସବୁ ଆପେ ଆପେ ଆସିଥାଏ। ଏବଂ ଯେଉଁ ବ୍ୟକ୍ତି ଆପେ ଆପେ ଆସୁଥିବା ଜିନିଷକୁ ଛାଡ଼ିକି ସୁଖକୁ, ସକାରାତ୍ମକତାକୁ ଏବଂ ନିଜକୁ ଚିହ୍ନିଥାଏ, ସିଏ ହିଁ ସୁଖ ଶାନ୍ତିରେ ରହିଥାଏ। ରାଗିବା, ଘୃଣା କରିବା ଏସବୁ ଆପେ ଆପେ ଆସିଥାଏ। ଶାନ୍ତ ରହିବା, ଭଲ ପାଇବା ଦେବା ଏସବୁକୁ ବାଛିବା ପାଇଁ ପଡ଼ିଥାଏ। ଏବଂ ଏଇ ଖରାପ ଭିତରୁ ଭଲ ବାଛିବା ପାଇଁ ହିଁ ମଣିଷର ସୃଷ୍ଟି ହୋଇଥାଏ। ବନ୍ଧୁ, ଆପଣ କେବେ ଜଙ୍ଗଲରେ ଇଲେକ୍ସନ ହେବାର ଦେଖିଛନ୍ତି? ସିଂହ କାଲି ବି ରାଜା ଥିଲା, ଆଜି ବି ରାଜା ଅଛି ଏବଂ କାଲି ମଧ୍ୟ ରାଜା ରହିବ। କେବେ ଏମିତି ହୁଏନି 5 ବର୍ଷ ପରେ ହରିଣ କୋଉ ପାର୍ଟିରୁ ଇଲେକ୍ସନ ପାଇଁ ଛିଡ଼ା ହେଇଯିବ। ତେଣୁ ଖରାପ ଭିତରୁ ଭଲ ବାଛିବାର ଶକ୍ତି କେବଳ ମଣିଷ ପାଖରେ ଅଛି। ସେଥିପାଇଁ ମଣିଷ ଯୋଉଠି ଥାଏ, ସେଇଠି ହିଁ ପଲିଟିକ୍ସ ହୁଏ, କାରଣ ବାଛ ବିଚାର କରିବାର ଶକ୍ତି କେବଳ ମଣିଷ ପାଖରେ ହିଁ ଥାଏ। ଆଜିର ସମାଜରେ ମଧ୍ୟ ମଣିଷ ଜାତି ଅଜାତି, କଳା ଗୋରା ଏମିତି ଅନେକ କାର୍ଯ୍ୟରେ ବାଛ ବିଚାର କରେ।
କିନ୍ତୁ କଥା ଯେତେବେଳେ ନିଜ ଜୀବନର ସୁଖ ବାଛିବାର ଆସେ, ମଣିଷ ଆଜି ମଧ୍ୟ ଅସମର୍ଥ। ଯେଉଁଠି ମଣିଷ ଅଛି, ସେଠି ଇଗୋ ନିଶ୍ଚିତ ଆସିବ, ସମ୍ପର୍କରେ ଫାଟ ନିଶ୍ଚିତ ଆସିବ। ସାଂସାରିକ ସମସ୍ୟା, ପାରିବାରିକ ସମସ୍ୟା, ଶାରୀରିକ ସମସ୍ୟା, ରାଜନୈତିକ ସମସ୍ୟା, ଏସବୁ ସମସ୍ୟା ଆସିବ। ଏବଂ ସେ ଧନୀ ହଉ କିମ୍ବା ଗରିବ, ଏସବୁ ସମସ୍ୟାର ସମ୍ମୁଖୀନ ତାକୁ ନିଶ୍ଚିତ କରିବା ପାଇଁ ପଡ଼ିବ। ତେଣୁ ନିଜକୁ ଛୋଟ ଭାବିବା ବନ୍ଦ କରନ୍ତୁ। ଯେବେ ନିଜକୁ ବଡ଼ ଭାବିବେ, ସେବେ ଆପଣଙ୍କ ସମସ୍ୟା ଆପଣଙ୍କୁ ଛୋଟ ଲାଗିବ। ସମସ୍ୟା ସହିତ ଲଢ଼ିବା ପାଇଁ ଆପଣଙ୍କୁ ଅଭ୍ୟାସ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଛୋଟ ଛୋଟ ସମସ୍ୟା ଆଗରେ ଦୃଢ଼ତାର ସହିତ ଛିଡ଼ା ହେବାର ଅଭ୍ୟାସ ଆପଣଙ୍କୁ ଦିନେ ବଡ଼ ସମସ୍ୟା ଆଗରେ ଛିଡ଼ା ହେବାର ସାହସ ପ୍ରଦାନ କରିବ। ଏବଂ ଆପଣ ସେ ସମସ୍ୟା ସହିତ ଲଢ଼ିବାର ସାହସ ସେତେବେଳେ ପାଇବେ, ଯେତେବେଳେ ଆପଣ ପ୍ରଥମେ ନିଜକୁ ଖୋଜିକି ପାଇବେ। କାରଣ ନିଜକୁ ଖୋଜିକି ପାଇବା ନିହାତି ଆବଶ୍ୟକ। ତାପରେ ଆପଣ ଯାହା ବି ଖୋଜିବା ପାଇଁ ଚାହିଁବେ, ତାହା ଗୁଗୁଲରେ ଖୋଜି ପାଇଯିବେ। ବନ୍ଧୁ, ଆମ ଭିତରେ କନଫିଡେନ୍ସର ଅଭାବ ଏଥିପାଇଁ ଥାଏ, କାରଣ ଆମେ ନିଜକୁ ଖୋଜିକି ପାଇପାରୁନା, ନିଜକୁ ଚିହ୍ନି ପାରୁନା। ଆମେ ଆମର ପ୍ରଶଂସା ଅନ୍ୟ ଆଖିରେ ଖୋଜିଥାଉ। ଯେତେବେଳେ ନିଜର ପ୍ରଶଂସାକୁ ନିଜ ଆଖିରେ ଖୋଜିବା ଆରମ୍ଭ କରିବା, ସେତେବେଳେ ଏ କଥାର କିଛି ବି ଫରକ ପଡ଼ିବନି, ଦୁନିଆ ଆମର ପ୍ରଶଂସା କରୁଛି କିମ୍ବା ନିନ୍ଦା। ଯେତେବେଳେ ଆମେ ଏକଥା ଜାଣିପାରିବା ଆମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଆମ ଭିତରେ କ'ଣ ସ୍ପେଶାଲିଟି ଅଛି, ସେତେବେଳେ ହିଁ ଆମେ ନିଜକୁ ନିଜ ସହିତ କନେକ୍ଟ କରିପାରିବା ଆଉ ତାପରେ ହିଁ ଆମ ଭିତରେ କନଫିଡେନ୍ସ ଆସିବ କିଛି କରିକି ଦେଖେଇବା ପାଇଁ। କିନ୍ତୁ ଯଦି ଆମେ କେବଳ ପ୍ରଶଂସା ପଛରେ ପଡ଼ିବା, ଲୋକମାନଙ୍କ ଠାରୁ ପ୍ରଶଂସାର ଅପେକ୍ଷାରେ ରହିବା, ତେବେ ଏ ଅପେକ୍ଷା ଆମକୁ କେବଳ ଦୁଃଖ ହିଁ ଦେବ। ଆଜିର ସୋସିଆଲ ମିଡ଼ିଆ ଜେନେରେସନ୍ କେବଳ ଭ୍ୟୁଜ୍ ଆଉ ଲାଇକ୍ ଉପରେ ହିଁ ନିର୍ଭର କରନ୍ତି। ଯେବେ ଭ୍ୟୁଜ୍ ଅଧିକ, ଲାଇକ୍ସ ଅଧିକ, ସେତେବେଳେ କାମ କରିବାର ଏନର୍ଜି ମଧ୍ୟ ଅଧିକ। ଯେବେ ଭ୍ୟୁଜ୍ ଡାଉନ୍, ଲାଇକ୍ସ ଡାଉନ୍, ସେବେ କାମ କରିବାର ଏନର୍ଜି ମଧ୍ୟ ଡାଉନ୍। ଏହାର ଅର୍ଥ ଆମ କନଫିଡେନ୍ସ ଲେଭେଲ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କ ଉପରେ ନିର୍ଭର କରୁଛି, ଯେତେବେଳେ କି ଏହା ସମ୍ପୂର୍ଣ୍ଣ ଭାବେ ଆମ ଉପରେ ନିର୍ଭର କରିବା କଥା। କାହାକୁ ଇମ୍ପ୍ରେସ୍ କରିବା ପାଇଁ କାର୍ଯ୍ୟ କରନ୍ତୁନି, ନିଜକୁ ଏକ୍ସପ୍ରେସ୍ କରିବା ପାଇଁ କାର୍ଯ୍ୟ କରନ୍ତୁ। କାହାକୁ ଦେଖେଇବା ପାଇଁ କାମ କରନ୍ତୁନି ବନ୍ଧୁ। କାମ କରିବା ଆପଣଙ୍କ କର୍ତ୍ତବ୍ୟ, ସେଥିପାଇଁ କାମ କରନ୍ତୁ। ଯେତେବେଳେ ଆପଣ ନିଜକୁ ସ୍ୱୀକାର କରିନେବେ, ସେତେବେଳେ ଏକଥାର କିଛି ବି ଫରକ ପଡ଼ିବନି, ଦୁନିଆ ଆପଣଙ୍କୁ ସ୍ୱୀକାର କରୁଛି କି ନ କରୁଛି। ଆପଣଙ୍କ ଭିତରୁ ଅନେକ ଲୋକ ଥିବେ ଯେ ମୋ କଥାକୁ ସ୍ୱୀକାର କରୁନଥିବେ। ଏମିତି ବହୁତ ଅଧିକ ଲୋକ ଥିବେ ଯେ ମୋ କଥାକୁ ସ୍ୱୀକାର ମଧ୍ୟ କରୁଥିବେ ଏବଂ ମୋ କାମକୁ ଭଲ ମଧ୍ୟ ପାଉଥିବେ। ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନରେ ସକାରାତ୍ମକତା ଆଣିବା ମୋର କର୍ମ ଅଟେ, ମୋର କର୍ତ୍ତବ୍ୟ ମଧ୍ୟ ଅଟେ। କେହି ଦେଖୁ ନ ଦେଖୁ, ସ୍ୱୀକାର କରୁ ନ କରୁ, ମୋ ଈଶ୍ୱର ମୋତେ ଦେଖୁଛନ୍ତି। ସେଥିପାଇଁ ମୁଁ ମୋ କର୍ମ, ମୁଁ ମୋ କର୍ତ୍ତବ୍ୟ ନିଶ୍ଚିତ କରିବି। ଆପଣ ମଧ୍ୟ ଯଦି ଠିକ୍ ବାଟରେ ଅଛନ୍ତି, ଭଲ କାମ କରୁଛନ୍ତି, ତେବେ କେହି ସ୍ୱୀକାର କରନ୍ତୁ ନ କରନ୍ତୁ, ନିଜ କର୍ମକୁ, ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ କରନ୍ତୁ। ଯେତେବେଳେ ଆପଣ ନିଜକୁ ଖୋଜିକି ପାଇଯିବେ, ସେତେବେଳେ କେହି ପ୍ରଶଂସା କରୁ, ନିନ୍ଦା କରୁ, ଏକଥାର କିଛି ବି ଫରକ ଆପଣଙ୍କୁ ପଡ଼ିବନି। ଏବଂ ନିଜକୁ ଖୋଜିକି ପାଇବାର ଅର୍ଥ ହେଉଛି ନିଜ ଭିତରେ ଥିବା ବିଶେଷତାକୁ ଜାଣିବା। ଏବଂ ସେ ବିଶେଷତାକୁ ଆପଣ ସେତେବେଳେ ଜାଣିପାରିବେ, ଯେତେବେଳେ ନିଜକୁ ଅନ୍ୟ ସହିତ ତୁଳନା କରିବା ବନ୍ଦ କରିବେ। ଯଦି ଆପଣ ଗୋଟେ ଠେକୁଆ, ମାଛ, ମାଙ୍କଡ଼ ଏବଂ ହାତୀ, ଏ ଚାରି ଜଣଙ୍କୁ ଗୋଟେ ଲାଇନରେ ଛିଡ଼ା କରିଦେବେ ଏବଂ ଗୋଟେ ପରୀକ୍ଷା ଦେବେ ଗଛ ଉପରେ ଚଢ଼ିବା ପାଇଁ, ତେବେ ଏ ପରୀକ୍ଷାଟିକୁ ଶୁଣୁ ଶୁଣୁ ହିଁ ମାଛଟି ତ ଆତ୍ମହତ୍ୟା କରିଦେବ ଏବଂ ମାଙ୍କଡ଼ଟି ପ୍ରଥମ ଆସିବ ଏବଂ ଠେକୁଆଟି କିଛି ଚେଷ୍ଟା କରିବ ଏବଂ ହାତୀଟି ତଳେ ଛିଡ଼ା ହେଇ ହିଁ ଡାଳ ପତ୍ର ଏସବୁକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ ଏବଂ ଯଦି ଗଛ ଉପରେ ଚଢ଼ିବା ପାଇଁ ଚେଷ୍ଟା କରେ, ତେବେ ସମ୍ପୂର୍ଣ୍ଣ ଗଛଟି ହିଁ ଉପାଡ଼ିଦେବ। ଠେକୁଆ, ମାଛ, ହାତୀ, ମାଙ୍କଡ଼ ଏମାନଙ୍କର ତୁଳନା ହିଁ କୋଉଠି ହେଇପାରେ ବନ୍ଧୁ? ଏ ସମସ୍ତଙ୍କର କ୍ଷମତା ଅଲଗା, ସମସ୍ତଙ୍କର ବିଶେଷତା ଅଲଗା, ଶକ୍ତି ମଧ୍ୟ ଅଲଗା। ଠିକ୍ ସେହିପରି ଆପଣ ମଧ୍ୟ ବିଶେଷ ଅଟନ୍ତି ବନ୍ଧୁ। ନିଜ ବିଶେଷତାକୁ ଖୋଜନ୍ତୁ, ନିଜକୁ ଖୋଜନ୍ତୁ, ସୁଖ ଶାନ୍ତି ଆପଣଙ୍କ ପାଦ ତଳେ ଆସି ପହଞ୍ଚିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।